ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଛୋଟ ଛୋଟ ୱାର୍ଡସ୍ ଶିଖିବା, ଯେଉଁ ୱାର୍ଡସକୁ ବ୍ୟବହାର କରି ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫରେ ଇଂଲିଶ ସେଣ୍ଟେନ୍ସ କହିଥାନ୍ତି। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ଫର୍। ଫର୍ର ଅର୍ଥ ହେଇଥାଏ ପାଇଁ। ଫର୍ର ଅର୍ଥ ହେଇଥାଏ ପାଇଁ। ଏକ୍ଜାମ୍ପଲ୍ ଦେଖିବା। ଆମେ ବୁଲିବା ପାଇଁ ଯାଉଛୁ। ଆମେ ବୁଲିବା ପାଇଁ ଯାଉଛୁ। We are going for tour. We are going for tour ବା ଆମେ ଟୁର୍ରେ ଯାଉଛୁ। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଏହି କପଡ଼ାଟି ତୁମ ପାଇଁ। ଏହି କପଡ଼ାଟି ତୁମ ପାଇଁ। This cloth is for you. This cloth is for you. Next ଦେଖନ୍ତୁ। ବାପା ତୁମ ପାଇଁ ଚକୋଲେଟ୍ ଆଣିଛନ୍ତି। ବାପା ତୁମ ପାଇଁ ଚକୋଲେଟ୍ ଆଣିଛନ୍ତି। Dad has bought chocolate for you. Dad has bought chocolate for you. Next ଦେଖିବା। ନେକ୍ସଟ ଆମର ଏକ୍ଜାମ୍ପଲ୍ କ'ଣ ରହିଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ତୁମ ପାଇଁ ଅପେକ୍ଷା କରୁଛନ୍ତି। ସେ ତୁମ ପାଇଁ ଅପେକ୍ଷା କରୁଛନ୍ତି। He is waiting for you. He is waiting for you. Next ଦେଖିବା। ଫର୍ର ମଧ୍ୟ ଆଉ ଗୋଟେ ଅର୍ଥ ହେଇଥାଏ। ଫର୍ର ଆଉ ଗୋଟେ ଅର୍ଥ ହେଇଥାଏ କାରଣ ବା ଏହି କାରଣରୁ ବା କାହିଁକି ନା। ଏଇ ସେନ୍ସରେ ଆମେ ଫର୍କୁ ମଧ୍ୟ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ କ୍ଲିୟର ହେଇପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍। ସେ ପୁସ୍ତକାଳୟ ଯାଏ କାହିଁକି ନା ସେ ପଢ଼ିବାକୁ ପସନ୍ଦ କରେ। ଆମେ ଏମିତି ମଧ୍ୟ କହିଥାଉ, ସେ ପୁସ୍ତକାଳୟ ଯାଏ କାରଣ ସେ ପଢ଼ିବାକୁ ପସନ୍ଦ କରେ। ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, He goes to library for he loves to read. He goes to library for he loves to read. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଝିଅଟି ସାହାଯ୍ୟ ମାଗିଲା। ଝିଅଟି ସାହାଯ୍ୟ ମାଗିଲା। The girl asked for help. The girl asked for help. ଦେଖନ୍ତୁ, ଏଠି ଫର୍ର ଅର୍ଥ ହେଇଥାଏ କୌଣସି କାରଣରୁ। ଯଦି ଆପଣ ଏଠି ଫର୍ର ଅର୍ଥ ଦେଖିବେ ପାଇଁ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ଠିକ୍ ହବନି। ବୁଝିପାରୁଛନ୍ତି? ଏଠି ଆମର ଯେଉଁ ଫର୍ର ଅର୍ଥ ଦେଉଛି, ସେଟା ହେଉଛି କୌଣସି କାରଣରୁ। ଯଦି ଆପଣ ଭାବିବେ ଯେ ଏଠି ଫର୍ ଯେଉଁ ୟୁଜ୍ ହେଇଛି ପାଇଁ, କିନ୍ତୁ ଓଡ଼ିଆ ସେଣ୍ଟେନ୍ସ ଲେଖିଲେ ଆପଣଙ୍କର ଏମିତି ହେଇଯିବ, ଝିଅଟି ସାହାଯ୍ୟ ପାଇଁ ମାଗିଲା। ସାହାଯ୍ୟ ପାଇଁ ମାଗିଲା, ଏଇଟା କ'ଣ ହେଉଛି କି? ହଉନି। ଏଠି ସାହାଯ୍ୟ କୌଣସି କାରଣରୁ ମାଗିଲା। ବୁଝିପାରୁଛନ୍ତି ତ? ଏଠି ଆମକୁ ଫର୍ର ଯେଉଁ ଆମେ ୟୁଜ୍ କଲେ କୌଣସି କାରଣରୁ, ସେଇ ସେନ୍ସରେ ଆମେ ଫର୍ର ଏଠି ୟୁଜ୍ କଲେ। କ୍ଲିୟର ପିଲାମାନେ? ସୋ ଏବେ ଆମେ ଜାଣିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହେଉଛି from. FROM, from. ଫ୍ରମ୍ର ଅର୍ଥ ଥାଏ ରୁ ବା ଠାରୁ। ରୁ ବା ଠାରୁ ସେନ୍ସରେ ଆପଣ ଫ୍ରମ୍ର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ସେ ଭଦ୍ରକରୁ ଆସିଛନ୍ତି। ସେ ଭଦ୍ରକରୁ ଆସିଛନ୍ତି। He is from Bhadrak. He is from Bhadrak. ମୁଁ କ୍ଲାସରୁ ଫେରି ଆସିଲି। ମୁଁ କୋଉଠୁ ଫେରି ଆସିଲି ନା କ୍ଲାସରୁ ଫେରି ଆସିଲି, ମାନେ ବାପସ ଆସିଲି। ଆମେ ସେଣ୍ଟେନ୍ସ କହିବା, I came back from class. I came back from class. Next example. ତୁମେ କେଉଁଠାରୁ ଆସିଛ? ତୁମେ କେଉଁଠାରୁ ଆସିଛ? Where are you from? Where are you from? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଇନ୍। IN, in. ଇନ୍ର ଅର୍ଥ ହେଇଥାଏ ରେ ବା ଭିତରେ। ମାନେ ରେ ଆଉ ଭିତରେ ସେନ୍ସ, ଏଇ ଦୁଇଟା ସେନ୍ସରେ ଆମେ ଇନ୍କୁ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଅକ୍ଟୋବରରେ ଜନ୍ମ ହୋଇଥିଲେ। ସେ ଅକ୍ଟୋବରରେ ଜନ୍ମ ହୋଇଥିଲେ। He was born in October. He was born in October. ମାସ ପୂର୍ବରୁ, ମାନେ ରେ ସେନ୍ସରେ ଆମେ ୟୁଜ୍ କରିଦେଲେ ଇନ୍ ପ୍ରିପୋଜିସନ୍। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଯେତେ ଏକ୍ଜାମ୍ପଲ୍ସ ଦେଖିବେ, ସେତେ ଆପଣମାନଙ୍କର ଇଂଲିଶ ଷ୍ଟ୍ରଙ୍ଗ ହେବ। ବୁଝିପାରୁଛନ୍ତି? ସେଥିପାଇଁ ଆପଣ ଯେତେ ପାରୁଛନ୍ତି ସେତେ ଏକ୍ଜାମ୍ପଲ୍ସ ନିଅନ୍ତୁ, ସେତେ ଏକ୍ଜାମ୍ପଲ୍ସ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ ଆମର ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ଦିଲ୍ଲୀରେ ରୁହନ୍ତି। ଆମେ ସେଣ୍ଟେନ୍ସ କହିବା, He lives in Delhi. Delhi ହେଉଛି ଗୋଟେ ବଡ଼ ସହର, ତ ଆମେ ତା ପୂର୍ବରୁ ଇନ୍ର ୟୁଜ୍ କରିବା, ମାନେ ରେ ସେନ୍ସ ମଧ୍ୟ ଦେଉଛୁ ଓଡ଼ିଆ ବାକ୍ୟରେ। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ଏକ୍ଜାମ୍ପଲ୍ କ'ଣ ରହିଛି? ବ୍ୟାଗ୍ ଭିତରେ ବହି ଗୁଡ଼ିକ ଅଛି। ଯେମିତି ମୁଁ ଉପରେ ଆପଣଙ୍କୁ କହିକି ଆସିଲି, ରେ ବା ଭିତରେ ସେନ୍ସରେ ୟୁଜ୍ କରିବା। ସୋ କୌଣସି ଜିନିଷ କୌଣସି ଜିନିଷର ଭିତରେ ଅଛି, ବାଉଣ୍ଡ୍ରି ଭିତରେ ଅଛି, ଆମେ ସେଠି ଇନ୍ ପ୍ରିପୋଜିସନ୍ ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା, Books are in the bag. Books are in the bag. Next example ଦେଖନ୍ତୁ। ସେ ରୁମ୍ ଭିତରେ ଅଛନ୍ତି, ମାନେ ରୁମ୍ର ବାଉଣ୍ଡ୍ରି ଭିତରେ ଅଛନ୍ତି। ଆମେ ସେଣ୍ଟେନ୍ସ କହିବା, He is in the room. He is in the room. Next ଆମର ୱାର୍ଡ ହେଉଛି ଇଣ୍ଟୁ। ଇଣ୍ଟୁର ଅର୍ଥ ହେଇଥାଏ ଭିତରକୁ ବା ରେ। ଭିତରକୁ ବା ରେ ସେନ୍ସରେ ଆମେ ଇଣ୍ଟୁକୁ ୟୁଜ୍ କରିବା। ଯଦି ଗୋଟେ ସର୍ଫେସ୍ରୁ ଆଉ ଗୋଟେ ସର୍ଫେସ୍କୁ ଆମେ ମୁଭ୍ କରିକି ଯାଉଛେ କିମ୍ବା ଗୋଟେ ଜିନିଷ ମୁଭ୍ କରିକି ଯାଉଛି, ତାହେଲେ ଆମେ ସେଠି ଇଣ୍ଟୁର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା। ସେମାନେ ରୁମ୍ ଭିତରକୁ ଆସିଲେ, ମାନେ ଜାଗା ଚେଞ୍ଜ ହେଲା, ଏରିଆ ଚେଞ୍ଜ ହେଲା। ସେମାନେ ବାହାର ଏରିଆରେ ଥିଲେ, ଯେତେବେଳେ ରୁମ୍ ଭିତରକୁ ଆସିଲେ, ମୁଭ୍ କରିକି ଆସିଲେ, ବୁଝିପାରୁଛନ୍ତି? ବଡି ମୁଭମେଣ୍ଟ ତ ହେଲା।
ତ ସେଠି ଆମେ କ'ଣ କହିବା ନା they came into the room. They came into the room. Next example, ଆମେ କାରରେ ଚଢ଼ିଲୁ। ଆମେ କାରରେ ଚଢ଼ିଲୁ ବା କାରକୁ ଚଢ଼ିଲୁ। ଆମେ ସେଣ୍ଟେନ୍ସ କହିବା, we got into the car. We got into the car. ମାନେ ଆମେ ଯେଉଁ ସର୍ଫେସରେ ଥିଲୁ, କାର ସର୍ଫେସ୍ ଅଲଗା, ଦୁଇଟା ସର୍ଫେସ୍ ଚେଞ୍ଜ ହେଲା ଆଉ ଆମେ ମୁଭ୍ କରିକି ଗୋଟେ ବନ୍ଦ ଏରିଆ ଭିତରକୁ ଗଲୁ। ସୋ ଆମେ ସେଠି କହିବା, we got into the car. Next example ଦେଖନ୍ତୁ, ବିଲେଇଟି ବକ୍ସ ଭିତରକୁ ଡେଇଁଲା। ବିଲେଇଟି ବକ୍ସ ଭିତରକୁ ଡେଇଁଲା। The cat jumped into the box. The cat jumped into the box. ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ୱିଥ୍। ୱିଥ୍ର ଅର୍ଥ ହେଇଥାଏ ସହ ବା ସହିତ। ସହ ବା ସହିତ ସେନ୍ସରେ ଆମେ ୱିଥ୍ ୱାର୍ଡକୁ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ତୁମ ସହ କିଏ? ତୁମ ସହ କିଏ? Who is with you? Who is with you? Next example, ଆମେ ତୁମ ସହିତ ଅଛୁ। ଆମେ ତୁମ ସହିତ ଅଛୁ। We are with you. We are with you. Next ଆମର ହେଉଛି ଆଟ୍। ଆଟ୍ର ଅର୍ଥ ହେଇଥାଏ ରେ। ଆଟ୍ର ଅର୍ଥ ହେଇଥାଏ ରେ। ଏକ୍ଜାମ୍ପଲ ଦେଖିବା, କ୍ଲାସ୍ 7ଟାରେ ହୁଏ ବା 7ଟାରେ ଆରମ୍ଭ ହୁଏ। The class starts at 7 PM. The class starts at 7 PM. Next example, ମୁଁ ହସ୍ପିଟାଲରେ ଅଛି। ମାନେ ଲୋକେସନକୁ ଆପଣ ସୂଚାଉଛନ୍ତି ଯେ ମୁଁ ହସ୍ପିଟାଲରେ ଅଛି, ହସ୍ପିଟାଲର ଅବସ୍ଥିତି ବିଷୟରେ କହୁଛନ୍ତି। ଓକେ, ସେଇ ଜାଗାରେ ଆପଣ ଅଛନ୍ତି। ସୋ ଆପଣ କହିବେ, I am at hospital. I am at hospital. Okay, next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଅନ୍। ଅନ୍ର ଅର୍ଥ ହୋଇଥାଏ ରେ ବା ଉପରେ ସେନ୍ସରେ ଆମେ ଅନ୍କୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା, ମୁଁ ମସିଣା ଉପରେ ବସିଛି। I am sitting on mat. I am sitting on mat. Next example, Deepavali 11 ତାରିଖ ଅକ୍ଟୋବରରେ। ଦୀପାବଳି 11 ତାରିଖ ଅକ୍ଟୋବର ମାସରେ। ଆମେ ସେଣ୍ଟେନ୍ସ କହିବା, Diwali is on 11th October. Diwali is on 11th October. ମାନେ ତାରିଖ, କୌଣସି ଅକେଜନ୍ ଯଦି ତାରିଖରେ, ଏତିକି ତାରିଖରେ ପଡ଼ୁଛି, ତାରିଖ ପୂର୍ବରୁ ମଧ୍ୟ ଆମେ ଅନ୍ ପ୍ରିପୋଜିସନ୍ ୟୁଜ୍ କରିପାରିବା। ନେକ୍ସଟ ଦେଖନ୍ତୁ, ମୁଁ ସୋମବାରକୁ ଫ୍ରି ନାହିଁ ବା ମୁଁ ସୋମବାରରେ ଫ୍ରି ନାହିଁ। ଆମେ ସେଣ୍ଟେନ୍ସ କହିବା, I am not free on Monday. I am not free on Monday. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଆଣ୍ଡ। ଆଣ୍ଡର ଅର୍ଥ ହୋଇଥାଏ ଏବଂ। ଦୁଇଟା ୱାର୍ଡ ବା ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ଆମେ ଆଣ୍ଡର ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ତାକୁ ଲେଖିବା ଏବଂ ପଢ଼ିବା ପସନ୍ଦ। ତାକୁ ପଢ଼ିବା ବା ଲେଖିବା ପସନ୍ଦ। ଆମେ ସେଣ୍ଟେନ୍ସ କହିବା, she likes to read and write. She likes to read and write. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ନର୍। ନର୍ର ଅର୍ଥ ହୋଇଥାଏ ନା କି। ନର୍ର ଅର୍ଥ ହୋଇଥାଏ ନା କି। ଏକ୍ଜାମ୍ପଲ ଦେଖିବା, ମୁଁ ସେଠାକୁ ଯାଏ ନାହିଁ, ନା କି ସେ ଯାଆନ୍ତି। ମୁଁ ସେଠାକୁ ତ ଯାଏ ନାହିଁ, ନା କି ସେ ଯାଆନ୍ତି। ମାନେ ଦୁଇ ଜଣ ଭିତରୁ ଆମେ କେହି ବି ଯାଉନାହୁଁ। ତ ଆମେ ଏଠି ନର୍ର ୟୁଜ୍ କରିପାରିବା। ଆମେ ସେଣ୍ଟେନ୍ସ କହିବା, I don't go there, nor she goes. I don't go there, nor she goes. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ବଟ୍। ବଟ୍ର ଅର୍ଥ ହୋଇଥାଏ କିନ୍ତୁ। ବଟ୍ର ଅର୍ଥ ହୋଇଥାଏ କିନ୍ତୁ। ମାନେ ଯଦି ଗୋଟେ ଅପୋଜାଇଟ୍ କଥା କୁହାଯାଉଥାଏ, ଗୋଟେ ପଜିଟିଭ କଥା ହେଲା ବେଳୁ ଆଉ ଗୋଟେ ନେଗେଟିଭ କଥା କୁହାଯାଉଥାଏ, ସେତେବେଳେ ଆମେ ବଟ୍ର ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ସେ ବହୁତ ଚେଷ୍ଟା କଲା। ଚେଷ୍ଟା ତ ବହୁତ କଲା, ଗୋଟେ ପଜିଟିଭ ସେନ୍ସ କଥା କହୁଛେ, କିନ୍ତୁ ଆମେ କହୁଛେ କି ସେ ଅସଫଳ ହେଲା। କିନ୍ତୁ ଅସଫଳ ହେଲା ମାନେ ଗୋଟେ ହାରାସମେଣ୍ଟ କଥା ମଧ୍ୟ ଅପୋଜିଟ୍ ସାଇଡ୍ କଥା ପଳେଇ ଆସୁଛି। ସୋ ଆମେ ସେଣ୍ଟେନ୍ସକୁ କହିବା, he tried hard but failed. He tried hard but failed. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଅର୍। ଅର୍ର ଅର୍ଥ ହୋଇଥାଏ କିମ୍ବା। ଅର୍ର ଅର୍ଥ ହୋଇଥାଏ କିମ୍ବା। ଦୁଇଟା ଜିନିଷ ଭିତରୁ ଗୋଟେ ଜିନିଷ ଚଏସ୍ କରିବାକୁ ହେଲେ ଆପଣ ଅର୍ର ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିବା, ସେ କଟକ କିମ୍ବା ସମ୍ବଲପୁରରେ ରହେ। ସେ କଟକ କିମ୍ବା ସମ୍ବଲପୁରରେ ରହେ। He lives Cuttack or Sambalpur. He lives Cuttack or Sambalpur. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ୟେଟ୍। YET, yet. ୟେଟ୍ର ଅର୍ଥ ହୋଇଥାଏ ଏବେ ପର୍ଯ୍ୟନ୍ତ ବା ଏବେ ସୁଦ୍ଧା। ଏକ୍ଜାମ୍ପଲ ଦେଖିବା, ମୋର ଏବେ ଯାଏ କାମ ଶେଷ ହୋଇନାହିଁ। ଆମେ ସେଣ୍ଟେନ୍ସ କହିବା, I have not finished work yet. I have not finished work yet. Next ଦେଖିବା, ନେକ୍ସଟ ଆଉ ଲାଷ୍ଟ ଆମର ୱାର୍ଡ ହେଉଛି ସୋ। ସୋର ଅର୍ଥ ହୋଇଥାଏ ତେଣୁ। ଏକ୍ଜାମ୍ପଲ ଦେଖିବା, ସେ ବିମାର ଥିଲା ବା ସେ ଅସୁସ୍ଥ ଥିଲା, ତେଣୁ ସେ ଡକ୍ଟରଙ୍କୁ ଦେଖାଇବାକୁ ଗଲା। ମାନେ ଏଠି କାରଣ ସେନ୍ସରେ ଆମେ ୟୁଜ୍ କରିବା ସୋକୁ। He was ill, so he went to see a doctor.
He was ill, so he went to see a doctor. So ପିଲାମାନେ, ଇଏ ଥିଲା କିଛି ଛୋଟ ଛୋଟ ୱାର୍ଡସ୍ ଯାହାକୁ ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫରେ ବହୁତ ମାତ୍ରାରେ ୟୁଜ୍ କରନ୍ତି। ଯଦି ତାର ମିନିଂକୁ ବୁଝିଯିବେ, ଯଦି ତାର ୟୁଜ୍କୁ ବୁଝିଯିବେ, ତାହେଲେ ଅତି ସହଜରେ ଆପଣମାନେ ଇଂରାଜୀରେ ସେଣ୍ଟେନ୍ସ କହିପାରିବେ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.